ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ଆଗରେ ରଖିଛି ମେଟିଓର 650, ଯେଉଁଟାକି ଗୋଟେ ସୁପର ବାଇକ୍ ସେଗମେଣ୍ଟର କ୍ରୁଜର ବାଇକ୍। ତ ଆଜି ୟାର ରିଭ୍ୟୁ ଦେବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସାଇଡ଼୍ ପ୍ରୋଫାଇଲ୍ ଦେଖିପାରୁଥିବେ, କେତେ ବଢ଼ିଆ ଲୁକ୍ସ ଅଛି ବାଇକ୍ର। ତା ସାଙ୍ଗରେ ମୁଁ ଇଞ୍ଜିନ୍ର ସ୍ପେସିଫିକେସନ୍ କହିଦେବାକୁ ଚାହୁଁଛି। ତ ଏଇ ବାଇକ୍ରେ ଆପଣଙ୍କୁ ଟୁ ସିଲିଣ୍ଡର ଇଞ୍ଜିନ୍ ମିଳିବ, ତା ସାଙ୍ଗରେ ଅଏଲ୍ କୁଲିଂ ମିଳିବ। ମୁଁ ଭାବୁଥିଲି ଏଥିରେ ଲିକ୍ୱିଡ଼ କୁଲିଂ, କିନ୍ତୁ ଅଏଲ୍ କୁଲିଂ ଇଞ୍ଜିନ୍ ଅଛି। ତା ସାଙ୍ଗରେ ଏଠି ଆପଣଙ୍କୁ 650 ସିସିର ବାଇକ୍ ମିଳିବ, ଯେଉଁଟାକି ଗୋଟେ 2 ସିସି ସବୁ ବାଇକ୍ରେ କମ୍ ଥାଏ, ଯେଉଁଟାକି ଏଇଟା 648 ସିସିର ବାଇକ୍ ଅଛି। ତ ଫ୍ରଣ୍ଟ ପ୍ରୋଫାଇଲ୍ କହିବା ଯଦି, ସ୍ପିଡୋମିଟରରେ ଆପଣଙ୍କୁ ଦେଖିବାକୁ ମିଳିବ, ଫୁଏଲ୍ ଇଣ୍ଡିକେଟର ଦେଖିବାକୁ ମିଳିଯିବ। ତା ସାଙ୍ଗରେ ରୟାଲ ଏନଫିଲ୍ଡର ହିମାଲୟାନର ଯେଉଁ ସ୍ପିଡୋମିଟର, ସେ ସ୍ପିଡୋମିଟର ଏଥିରେ କପି ପେଷ୍ଟ ଅଛି। ତା ସାଙ୍ଗରେ ଗୋଟେ ଭାଇଜର ଅଛି। ଆଉ ମିରର ଦେଖିବା, ଯେଉଁଟାକି ରୟାଲ ଏନଫିଲ୍ଡର କ୍ଲାସିକ୍ରେ ଯେଉଁ ମିରର ଅଛି, ସେଇ ଟାଇପ୍ର ମିରର ଲାଗିଛି। ତ ସିଟିଂ ପୋଜିସନ୍ କହିବା ଯଦି, ସିଟିଂ ପୋଜିସନ୍ ବହୁତ କମ୍ଫର୍ଟେବଲ୍ ଅଛି ବାଇକ୍ରେ। ତା ସାଙ୍ଗରେ ଦୁଇଟା ସାଇଲେନ୍ସର ଦେଖିପାରୁଥିବେ ବ୍ୟାକ୍ରୁ, ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଦେଉଛି। ଆଉ କିଛି ଇଞ୍ଜିନ୍ର ସ୍ପେସିଫିକେସନ୍ ଆପଣଙ୍କୁ କହିଦେଉଛି। ତ ଯେଉଁଟାକି ପାୱାର ଜେନେରେଟ୍ କରିବ, 47.1 ପିଏସ୍ର ପାୱାର ଜେନେରେଟ୍ କରିବ। ଆଉ ଟର୍କ ଏଥିରେ ରହିଛି 52.3 ଏନ୍ଏମ୍ର ଟର୍କ ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଥିର ମାଇଲେଜ୍। ତ ମାଇଲେଜ୍ ଆପ୍ରୋକ୍ସ କ୍ଲେମ୍ କରୁଛି କମ୍ପାନୀ 25ରୁ 30, କିନ୍ତୁ ଆପ୍ରୋକ୍ସ ଆପଣଙ୍କୁ 18ରୁ 20 ମାଇଲେଜ୍ ଦେଖେଇବ। ତା ସାଙ୍ଗରେ ଆପଣଙ୍କୁ ବ୍ରେକିଂ ସିଷ୍ଟମ୍ କହିଦେବାକୁ ଚାହୁଁଛି। ବ୍ରେକିଂ ସିଷ୍ଟମ୍ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିଯିବ ୱିଥ୍ ଡୁଆଲ୍ ଡିସ୍କ ସାଙ୍ଗରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାକୁ ଯାଉଛି। ତ ଆପଣ ନର୍ମାଲ୍ ବାଇକ୍ରେ ଗିଅର୍ କେଉଁଠି ଥାଏ? ପୁରା ସିମ୍ପଲି ତଳେ ହିଁ ଥାଏ। ଏଠି ଆପଣ ପୁରା ଗିଅରଟା ଉପରେ ଦେଖିପାରୁଥିବେ। ତ କ୍ରୁଜର ବାଇକ୍ରେ ଏଇ ଟାଇପ୍ରେ ହିଁ ଗିଅର୍ ଦେଖିବାକୁ ମିଳେ। ତା ସାଙ୍ଗରେ ସସ୍ପେନ୍ସନ୍ ଦେଖିପାରୁଥିବେ, ଅପସାଇଡ଼୍ ଡାଉନ୍ ସସ୍ପେନ୍ସନ୍ ମିଳୁଛି, ଯେଉଁଟାକି ଆଗରୁ ରୟାଲ ଏନଫିଲ୍ଡ ଟେଲିସ୍କୋପ୍ ସସ୍ପେନ୍ସନ୍ ଦେଇଥାଏ। ତ ଗାଇଜ୍, ଏବେ ବାଇକ୍ର ପ୍ରାଇସ୍ ବିଷୟରେ ଜାଣିବା। ତ ପ୍ରାଇସ୍ ଆପଣଙ୍କୁ ଏକ୍ସ ସୋରୁମ୍ ପ୍ରଥମେ କହିଦେବାକୁ ଚାହୁଁଛି। ତ ଗାଡ଼ିର ପ୍ରାଇସ୍, ଏକ୍ସ ସୋରୁମ୍ ପ୍ରାଇସ୍ ଅଛି 3,54,398 ଟଙ୍କା। ତାର RTO charges ଅଛି 21,972 ଟଙ୍କା। ତା ସାଙ୍ଗରେ ଇନ୍ସୁରାନ୍ସ ଇନକ୍ଲୁଡ଼ କରିକି 21,577 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ 3,97,947, ମାନେ 4 ଲକ୍ଷ ଟଙ୍କା ଦେବାକୁ ଆପଣଙ୍କୁ ପଡ଼ିବ ଏଇ ବାଇକ୍ଟାକୁ ନେବାକୁ ହେଲେ। ତ ଏଇଟା ଅନରୋଡ଼ ପ୍ରାଇସ୍ ରହୁଛି ଭୁବନେଶ୍ୱରରେ। ତ ଅଲଗା ଅଲଗା ସିଟିରେ ଏଥିରେ 2-3 ହଜାର, 5,000 ପର୍ଯ୍ୟନ୍ତ ଆପଣଙ୍କୁ ଉପର ତଳ ହେଇପାରେ, କିନ୍ତୁ ଏଇ ପ୍ରାଇସ୍ଟା ୟାର ଫିକ୍ସ ପ୍ରାଇସ୍ ଅଛି। ତ ଆପଣଙ୍କୁ ଲୋନ୍ ଆମାଉଣ୍ଟ କହିଦେଉଛି, ଲୋନ୍ ଆପଣ କେମିତି କରିପାରିବେ। ତ ଗୋଟେ ଗୁଗଲରେ କାଲକୁଲେଟର୍ ଅଛି, ଯେଉଁଟାକି ଆପଣ ସର୍ଚ୍ଚ କରିପାରିବେ। ତ ସେଥିରେ ଆପଣ ଡାଉନ୍ ପେମେଣ୍ଟ କେତେ ଦେବେ, ଯଦି କମ୍ ଦେଲେ ତ ସେ ହିସାବରେ ଇଣ୍ଟରେଷ୍ଟ ଆପଣଙ୍କୁ ଟୋଟାଲ୍ ସେ କାଲକୁଲେଟର୍ ମିଳିଯିବ, ଯେଉଁଟାକି ମୁଁ ସ୍କ୍ରିନ୍ ଉପରେ ଶୋ କରିଦେବାକୁ ଚାହୁଁଛି। ଆପଣଙ୍କୁ ସବୁ ସୁବିଧା ହେବ। ଯେକୌଣସି ବାଇକ୍ରେ ଆପଣ ଡାଉନ୍ ପେମେଣ୍ଟ କେମିତି କ'ଣ, ଇନ୍ସୁରାନ୍ସ ବଗେରା ସବୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବାଇକ୍ର ରିଭ୍ୟୁ ସାଙ୍ଗରେ। ତ ୟା ପରେ ଯେକୌଣସି ନ୍ୟୁ ବାଇକ୍ ଆସିବ, ମୁଁ ରିଭ୍ୟୁ ଦେବି। ଆପଣଙ୍କୁ କେଉଁ ବାଇକ୍ର ରିଭ୍ୟୁ ଦରକାର, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।